ନିଟ୍ ଝଡ଼ରେ ରାଜନୀତି ତାତି। ବ୍ୟାରିକେଡ୍ ଭାଙ୍ଗିଲେ ଆନ୍ଦୋଳନକାରୀ। ପାଣି ମାଡ଼ କଲା ପୋଲିସ। ଇସ୍ତଫା ଦିଅନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଟ୍ ପରୀକ୍ଷାକୁ ନେଇ ପୁଣି ଦେଶବ୍ୟାପୀ ହଙ୍ଗାମା। ରାଜରାସ୍ତାକୁ ଓହ୍ଲାଇଲେ କଂଗ୍ରେସ କର୍ମୀ ଏବଂ ଛାତ୍ରଛାତ୍ରୀ। ନା ବ୍ୟାରିକେଡ୍ ନା ପୋଲିସ, କାହାକୁ ମାନିଲେନି ଆନ୍ଦୋଳନକାରୀ। ବିଜେପି ସରକାର ବିରୋଧରେ ଜୋରଦାର ବିକ୍ଷୋଭ କରିଛନ୍ତି। ଶେଷରେ ଏମାନଙ୍କୁ ଅଟକାଇବାକୁ ପାଣି ସ୍ପ୍ରେ କରିଛି ପୋଲିସ। ହଁ ଆଜ୍ଞା, ଦେଶର ସବୁଠୁ ବଡ଼ ପ୍ରତିଯୋଗିତାମୂଳକ ପରୀକ୍ଷା ମଧ୍ୟରୁ ଗୋଟିଏ ନିଟ୍ ପରୀକ୍ଷା। ଡାକ୍ତର ହେବାର ସ୍ୱପ୍ନ ନେଇ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଦେଉଥିବା ଏହି ପରୀକ୍ଷାକୁ ନେଇ ଏବେ ବଢ଼ିଛି ବିବାଦ। ପେପର ଲିକ୍ ଅଭିଯୋଗକୁ ନେଇ ଏବେ ରାଜନୀତି ଜୋର ଧରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ବଢ଼ିଛି ତାତି। ରାଜସ୍ଥାନର ରାଜଧାନୀ ଜୟପୁରରେ ଦେଖିବାକୁ ମିଳିଛି ରାଜନୈତିକ ଉତ୍ତେଜନା। କଂଗ୍ରେସ ପକ୍ଷରୁ ବଡ଼ ଧରଣର ପ୍ରତିବାଦ କରାଯାଇଛି। ରାଜ୍ୟ କଂଗ୍ରେସ ନେତୃତ୍ୱରେ ହଜାର ହଜାର କର୍ମୀ ରାସ୍ତାକୁ ଓହ୍ଲାଇଥିଲେ। ଆଉ ବିଜେପି ରାଜ୍ୟ ମୁଖ୍ୟାଳୟରେ ଏଭଳି ହଙ୍ଗାମା ଦେଖିବାକୁ ମିଳିଥିଲା। ପ୍ରତିବାଦ ବେଳେ ବିକ୍ଷୋଭକାରୀମାନେ କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିଥିଲେ ଆଉ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତାପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ନିଟ୍ ପରୀକ୍ଷାକୁ ନେଇ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବିବାଦ ସାମ୍ନାକୁ ଆସିଛି। ଆଉ ପ୍ରତିଥର ଗୋଟିଏ କଥା ସାମ୍ନାକୁ ଆସିଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କାରଣ ଗୋଟିଏ ପରୀକ୍ଷା ପାଇଁ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଆଉ ଯଦି ପରୀକ୍ଷା ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠେ, ତେବେ ସ୍ୱାଭାବିକ ଭାବେ ଚିନ୍ତା ବଢ଼ିଥାଏ। ହେଲେ ନିଟ୍ ବିବାଦକୁ ନେଇ ଯେଉଁ ରାଜନୀତି ଆରମ୍ଭ ହୋଇଛି, ତାହା କେବଳ ରାଜନୈତିକ ଆକ୍ରମଣ ନା ସତରେ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ଉଠୁଛି ସ୍ୱର, ତାହା ଏବେ ବଡ଼ ପ୍ରଶ୍ନ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।